आज ही डाउनलोड करें और अपने पसंदीदा शोज का आनंद लें।
ଯଦି ଆମ ବାପାଙ୍କ ସହିତ କିଏ ବିଶ୍ୱାସଘାତକତା କରି ଏମିତି ପଇସା ଲୁଟି ନେଇଥାନ୍ତେ, ତାହେଲେ ତୁ କ'ଣ କରିଥାନ୍ତୁ ନାନୀ? କହ, କହ ନାନୀ, ତୁ କ'ଣ କରିଥାନ୍ତୁ? କହ, ତୁ କହ ନାନୀ।
ଚୁପ୍ କର ଛବି, ଏକଦମ ଚୁପ୍।
ଭାଇ, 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 ଆସ ଆସ, ଜଲ୍ଦି ଆସ।
ଆସ ଆସ ଭାଇ।
ନଉଛ? ଆରେ ଶୁଣ କଥା, ଆରେ କଣ ହଉଛି ଶୁଣ।
ଆସ, ଜଲ୍ଦି ଆସ, ବସ।
ଭାଇ, ବସ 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 ବସ। ଭାଇଙ୍କ ପାଖରେ ମୁଁ ବସିବି।
ଆରେ ଗୋଟେ କାମ ଅଛି, ଛାଡ଼ ମତେ।
ଭାଇ, ଆରେ ବସ, ତମେ କୁଆଡେ ଯାଉଛ?
ହୁଁ।
ଆଲୋକ, ମୋ ଲକି ଚାର୍ମ, ଆ ମୋ କୋଳରେ ବ।
ଜେଜେ, ତମେ ବି।
ନାଇଁ ନାଇଁ ଜେଜେ, ସେମିତି ହେଇପାରିବନି, ଭାଇ ଏଇଠି ହିଁ ବସିବେ।
ବାବା, ଟିକେ ରହ, ତୁ ଏବେ କୁଆଡ଼େ ଯାଇପାରିବୁନି, ତୁ ଟିକେ ଚୁପଚାପ ବସିଲୁ।
ଏ କାମ କାହାର? ତମ ଦି ଜଣ ଭିତରେ ଏ କାମ କିଏ କରିଛି? ତୁ କରୁଛୁ ନା ତୁ କରୁଛୁ? ତା ମାନେ ତମେ ଦି ଜଣ ଏଇ ଛାଇ ସହିତ ବେଇମାନି କଲ?
ଆରେ ଆମେ କାହିଁକି ଏମିତି କାମ କରିବୁ?
ଯଦି ତମେ କରିନ, ତାହେଲେ ଏଇ କାମ କାହାର? ତମ ଦି ଜଣ ଛଡା କେହି ଜାଣିନଥିଲେ କି ଏଇଠି ଗହଣା ଲୁଚା ହେଇଛି। ଏମିତିଆ କାମ କିଏ କରିପାରିବ?
ମୁଁ ନେଇଛି ସେ ଗହଣା। ତମେ ଦି ଜଣ ଯାଅ ଏଠୁ। ତମକୁ ଯଦି ଟିକେ ଦେଖିଦେଲେ ତାହେଲେ ବହୁତ ପ୍ରଶ୍ନ କରିବି। କହିଲି ପରା ଯାଅ।
ତୁ ଏମିତି କାଇଁ କଲୁ ଛବି? ହଁ, ତୁ ଜାଣିଛୁ, ସେଇ ଅର୍ପଣ ମଉସା ଆଜି ମୋ ବିଷୟରେ ପୋଲିସକୁ ଇନଫର୍ମେସନ ଦେଇକି ମତେ ଆରେଷ୍ଟ କରେଇ ଦେଇଥାନ୍ତେ। ଆଉ ଯଦି ମୁଁ ଆରେଷ୍ଟ ହେଇଯାଇଥାନ୍ତି, ତାହେଲେ ତୋ ନାନୀ ଏବେ ଜେଲରେ ଥାନ୍ତା। ଆଜି ଯଦି ଏ ଗହଣା ମିଳିନଥାନ୍ତା, ତାହେଲେ ମୁଁ ଏଲିନାର ବାହାଘର ଭାଙ୍ଗି ଦେଇଥାନ୍ତି। କିନ୍ତୁ ତୁ ମତେ କିଛି ବି କରିବାକୁ ଦେଲୁନି। ଆଚ୍ଛା, ମତେ ଗୋଟେ କଥା କହ, ଏଠି ଗହଣା ଲୁଚା ହେଇଛି ବୋଲି ତୁ କେମିତି ଜାଣିଲୁ? ତୁ ମତେ ଫଲୋ କରୁଥିଲୁ? ଏଇ ବିଷୟରେ ତୁ ଜାଣିଲୁ କେମିତି?
ତୋ ହାତରେ ମାଟି ଲାଗିଛି ନାନୀ, ଆଉ ଏଇଟା ଦେଖିଲା ପରେ ମୋର ତୋ ଉପରେ ସନ୍ଦେହ ଆସିଥିଲା। ଆଉ ସେଥିପାଇଁ ମୁଁ ଇଲେକ୍ଟ୍ରିକ୍ ଲାଇନ୍ କାଟିଥିଲି।
କଣ? ତୁ ଇଲେକ୍ଟ୍ରିକ ଲାଇନ କାଟିଥିଲୁ? ହେଲେ କାହିଁକି?
ହଁ ନାନୀ, ମୁଁ ହିଁ ଇଲେକ୍ଟ୍ରିକ୍ ଲାଇନ୍ କାଟିଥିଲି।
ତତେ ବଞ୍ଚେଇବା ପାଇଁ ମୋ ପାଖରେ ଆ ଛଡା ଆଉ କିଛି ବି ରାସ୍ତା ନଥିଲା।
କଣ କହିଲୁ? ମତେ ବଞ୍ଚେଇବା ପାଇଁ? ମତେ ବଞ୍ଚେଇବା ପାଇଁ ଇଚ୍ଛା ହଉଛି ତତେ ଗୋଟେ।
ମାର ନାନୀ, ତୋର ଯଦି ଇଚ୍ଛା ହଉଛି ତାହେଲେ ମତେ ମାର। ତୋର ଯାହା ଇଚ୍ଛା ହଉଛି ତୁ ମୋ ସହିତ ସେୟା କରିପାରିବୁ, କିନ୍ତୁ ପ୍ଲିଜ ନାନୀ, ତୁ ଏସବୁ ଖରାପ କାମ କରିବା ବନ୍ଦ କରିଦେ। ଜାଣିଛୁ ଆଜି କଣ ହେଇଥାନ୍ତା? ତୁ ଯୋଉ ସବୁ ଗହଣା ଚୋରି କରିଥିଲୁ ତାର ପରିଣାମ କଣ ହେଇଥାନ୍ତା ସେ କଥା ଥରେ ଚିନ୍ତା କରିଛୁ? ପୋଲିସ ତତେ ଆରେଷ୍ଟ କରି ନେଇଥାନ୍ତେ ନାନୀ, ବାହାଘର ତ ଭାଙ୍ଗି ଯାଇଥାନ୍ତା, କିନ୍ତୁ ଏସବୁ ଭିତରେ କାହାର ଅଧିକ କ୍ଷତି ହେଇଥାନ୍ତା ଜାଣିଛୁ? ଏଲି ଦିଦିଙ୍କର। ଏଥିରେ ଏଲି ଦିଦିଙ୍କର କୋଉଠି ଦୋଷ ରହିଲା କହିଲୁ? ତାଙ୍କର ତ କିଛି ବି ଦୋଷ ନାହିଁ। ମୁଁ ତ ଏକଥା ବି କହିବି ଯେ ଏଲି ଦିଦିଙ୍କ ବାପା ଅର୍ପଣ ମଉସା କୌଣସି ବି ଭୁଲ କାମ କରିନାହାନ୍ତି।
କଣ କହିଲୁ? ଅର୍ପଣ ମଉସାଙ୍କର କିଛି ବି ଭୁଲ ନାହିଁ?
ନା, ମଉସାଙ୍କର କୌଣସି ବି ଭୁଲ ନାହିଁ। ସବୁ ଭୁଲ ତୋର ନାନୀ। ଲୋକଙ୍କ ସହିତ ଅନ୍ୟାୟ ବି ତୁ କରିଛୁ, ସମସ୍ତଙ୍କ ସହିତ ବିଶ୍ୱାସଘାତକତା ବି ତୁ କରିଛୁ। ସେଥିପାଇଁ ତତେ ଏଇଟା ମାନିବାକୁ ହବ ଯେ ସବୁ ଭୁଲ ତୋ ଦ୍ୱାରା ହେଇଛି। ଆଉ ବାକି ରହିଲା ଅର୍ପଣ ମଉସାଙ୍କ କଥା, ସିଏ ତ କେବଳ ପୋଲିସକୁ ଖବର ଦେଇଥିଲେ, ଆଉ ସିଏ ଯାହା ବି କରିଛନ୍ତି ଏକଦମ ଠିକ କରିଛନ୍ତି, କାରଣ ଅନ୍ୟାୟ ବିରୁଦ୍ଧରେ ଏମିତି ହିଁ ପ୍ରତିବାଦ କରିବା ଉଚିତ। ତୁ କେବେ ଭାବିଛୁ ଯଦି ଆଜି ଆମ ବାପାଙ୍କ ସହିତ ଏମିତି କିଛି ହେଇଥାନ୍ତା ତାହେଲେ କଣ ହେଇଥାନ୍ତା? ଯଦି ଆମ ବାପାଙ୍କ ସହିତ କିଏ ବିଶ୍ୱାସଘାତକତା କରି ଏମିତି ପଇସା ଲୁଟି ନେଇଥାନ୍ତେ ତାହେଲେ ତୁ କଣ କରିଥାନ୍ତୁ ନାନୀ? କହ, କହ ନାନୀ, ତୁ କଣ କରିଥାନ୍ତୁ? କହ, ତୁ କହ ନାନୀ।
ଏକଦମ ଚୁପ୍, ଏକଦମ ଚୁପ୍।
ହେ ଭଗବାନ, ମୋ ନାନୀ କେବେଠୁ ଏତେ ନିର୍ଦ୍ଦୟ ଆଉ ଲୋଭୀ ହେଇଗଲାଣି ସେ କଥା ମୁଁ ନିଜେ ବି ଜାଣିପାରୁନି। ଆଉ ସେ ଯଦି ଏଇ ବାଟରେ ଯାଏ ତାହେଲେ କେବେ ବି ଖୁସିରେ ରହିପାରିବନି। ପ୍ରଭୁ, ଏତିକି ଆଶୀର୍ବାଦ କର ଯେ ମୋ ନାନୀ ସବୁବେଳେ ଖୁସିରେ ରହୁ। କିନ୍ତୁ ଏଇ ବାଟରେ ଗଲେ ଆମେ ସମସ୍ତେ ହଇରାଣରେ ପଡ଼ିବୁ ବୋଲି ସେ କାହିଁକି ବୁଝିପାରୁନି?